ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବଳି ପଡୁଛି କଅଁଳ ଜୀବନ। ଚିକିତ୍ସା ବାହାନାରେ ଶିଶୁଙ୍କୁ ଚେଙ୍କ ଦେଲେ ଦିଶାରୀ। ନବରଙ୍ଗପୁର ଜଡ଼ାପାରା ଗାଁରେ ଜ୍ୱର କାଶରେ ଆକ୍ରାନ୍ତ ଥିଲା 9 ମାସର ଶିଶୁ। ଭଲ କରିବା ବାହାନାରେ ଦେହସାରା 25 ଚେଙ୍କ, ଆଖି ବୁଜିଲା ଶିଶୁପୁତ୍ର। କାଶୀପୁର ପରେ ଝାରସୁଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ବ୍ୟାପୁଛି ରୋଗ। ପ୍ରଥମେ ପୁଅ, ତାପରେ ଆକ୍ରାନ୍ତ ହୋଇ ଚାଲିଗଲେ ବାପା। ଆହୁରି 15 ଜଣ ଆକ୍ରାନ୍ତ। ଗୁରୁତର ଅବସ୍ଥାରେ 5 ଜଣ ଡାକ୍ତରଖାନାରେ ଭର୍ତ୍ତି। ଆଗକୁ ଆଉ ଆକାଶରେ ଉଡ଼ିବନି ମିଗ୍ 21। 2025 ସୁଦ୍ଧା ବନ୍ଦ ହେବ ଭାରତର ସମସ୍ତ ଚାରୋଟି ମିଗ୍ 21 ସ୍କ୍ୱାଡ୍ରନ୍। ଗତ 6 ଦଶନ୍ଧିରେ 400ରୁ ଅଧିକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21। ଯାଇଛି 200 ପାଇଲଟଙ୍କ ଜୀବନ। ବାଦ ବିବାଦ ପରେ ଦିଲ୍ଲୀ ପଳାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଯିବା ବାଟରେ ଲୋକଙ୍କ ବିରୋଧ, ଅଣ୍ଡା ମାଡ଼ କରାଯାଇଥିବା ସୂଚନା। 29 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ କୁଳପତି ସଞ୍ଜୀବ ମିତ୍ତଲଙ୍କୁ ଗିରଫ ଦାବି। ଆଜି ପତ୍ନୀ ଓ ପୁଅଙ୍କ ସହିତ ଜନ୍ମଦିନ ପାଳନ କରିବେ ବାବୁଶାନ। ପୋଲିସ ଜେରା ପରେ ହିଁ ପ୍ରତିକ୍ରିୟା ରଖିବା କଥାକୁ ପୁଣି ଦୋହରାଇଲେ। ପାରିବାରିକ ବିବାଦର ଆପୋଷ ସମାଧାନ ନେଇ ଜାରି ରହିଛି ଉଦ୍ୟମ। ସେପଟେ ପ୍ରକୃତି ମିଶ୍ର କହିଲେ, ସମୟ ଆସିଲେ ଦେବେ ସବୁ ଉତ୍ତର। ପୋଲିସର କଲର ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶ ପଞ୍ଚାୟତ ନିର୍ବାଚନରେ ରିଗିଂ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶିବାକୁ କରୁଥିଲେ ଉଦ୍ୟମ। ଅଟକାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି। ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା, ବନ୍ୟାରେ ବେହାଲ ୟୁଏଇ। ସାରଜା ଏବଂ ଫୁଜେରିଆ ଅଞ୍ଚଳରେ ଭାସୁଛି ଗାଡ଼ି, ଅଧା ବୁଡ଼ି ରହିଛି ଘରଦ୍ୱାର, ରାସ୍ତା ପାଲଟିଛି ନଦୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳାଙ୍କ ମିଶ୍ରିତ ଫଳ। ହକିରେ ଜିତିଲେ, କ୍ରିକେଟରେ ହାରିଲେ। ଆଜି ଭାର ଉତ୍ତୋଳନ ଇଭେଣ୍ଟରେ ମୀରାବାଇ ଚାନୁଙ୍କ ଉପରେ ନଜର। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ, 2018 ରାଜ୍ୟଗୋଷ୍ଠୀରେ ଜିତିଥିଲେ ସ୍ୱର୍ଣ୍ଣ।